Welcome back to channel, friends. ତ ପିଲାମାନେ, ଆଜି ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି କେବେ 10th ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇବ, କାହିଁକିନା ପାଖାପାଖି 2 ମାସ ହେବ ପିଲାମାନେ ସେମାନଙ୍କର ଏକ୍ଜାମ୍ ଦେଇସାରିଲେଣି, ବଟ୍ ଏବେ ଯାଏଁ ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇନାହିଁ। ଏବଂ ପୂର୍ବରୁ କୁହାଯାଇଥିଲା କି ଆପଣଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ ଆଜି ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ କି? ତ ଏହାକୁ ନେଇକି ଉଠିଛି ପିଲାମାନଙ୍କ ମନରେ ପ୍ରଶ୍ନ। ତ ଯଦି ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇବ, ତ କେଉଁ ସମୟରେ ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇବ? ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏ ସମ୍ବନ୍ଧରେ ମୁଁ ଡିଟେଲ୍ସରେ କ୍ଲିୟର କରିବି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ବିନା ସ୍କିପ୍ କରିକି ଦେଖିବେ, ସୋ that ଆପଣମାନେ ସବୁକିଛି କ୍ଲିୟର ହୋଇପାରିବେ। ତ ଯଦି ବି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଏହାର ନୋଟିଫିକେସନ୍ ପହଞ୍ଚିପାରିବ। ପ୍ରଥମତଃ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ଦେଇଥିଲେ କି ଆପଣଙ୍କର ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କର ରେଜଲ୍ଟ ପବ୍ଲିଶ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆସିକି ଆଜି ଆପଣଙ୍କର 4 ତାରିଖ ହେଇଗଲା, ବଟ୍ ଏବେ ଯାଏ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବାର ତାରିଖ ଘୋଷଣା କରାଯାଇ ନାହିଁ। କିଛି ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ପଚାରୁଥିଲେ କି ସାର୍, ଆଜି ଆମମାନଙ୍କ ରେଜଲ୍ଟ ପ୍ରକାଶ ପାଇବ କି, ମାନେ 4 ଜୁଲାଇରେ ଆମମାନଙ୍କ ରେଜଲ୍ଟ ପ୍ରକାଶ ପାଇବା ନେଇ କ'ଣ ସତ୍ୟତା ରହିଛି? ତ ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ସମୀର ରଞ୍ଜନ ଦାସ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ କି ଆପଣଙ୍କର ଜୁଲାଇ ମାସରେ ପ୍ରଥମ ସପ୍ତାହରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ବଟ୍ ଆଜି ଆସିକି ଆପଣଙ୍କର 4 ତାରିଖ ହେଇଗଲା, କିନ୍ତୁ ଏହାପରେ ଆପଣଙ୍କର ସମୀର ରଞ୍ଜନ ଦାସ ମଧ୍ୟ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି କି ଜୁଲାଇ 4 ତାରିଖ ଆପଣଙ୍କର କେଉଁ ଡେଟ୍ରେ ରେଜଲ୍ଟ ପ୍ରକାଶ ପାଇବ, ତ ସେଇ ଡେଟ୍ ଘୋଷଣା କରାଯିବ, ନୁହେଁ କି ଆପଣଙ୍କର ଜୁଲାଇ 4 ତାରିଖ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ ବହୁତ ସାରା ପିଲାମାନଙ୍କର ମଧ୍ୟ ଏଇଭଳି ମନରେ ଡାଉଟ୍ ଥାଇପାରେ କି 4 ଜୁଲାଇରେ ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇବ, ଏବଂ ପିଲାମାନେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଉଥିଲେ କି ସାର୍, କେଉଁ ସମୟରେ ଆମମାନଙ୍କ ରେଜଲ୍ଟ ପ୍ରକାଶ ପାଇବ? ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି, ତ ଆପଣଙ୍କର ଜୁଲାଇ 4 ତାରିଖରେ ଆପଣ ସମୀର ରଞ୍ଜନ ଦାସ ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତ ଆପଣଙ୍କର କେଉଁ ଡେଟ୍ରେ ରେଜଲ୍ଟ ପବ୍ଲିଶ କରାଯିବ, ତ ତାହାକୁ ନେଇକି ଆପଣଙ୍କର ଡେଟ୍ ଘୋଷଣା କରିବେ, ଏବଂ ନୁହେଁ କି ଆପଣମାନଙ୍କର ଯେଉଁ ରେଜଲ୍ଟଟି ଆଜିକା ଡେଟ୍ରେ ଆପଣଙ୍କର ପବ୍ଲିଶ କରାଯିବ। ତ ଆଜି ଡେଟ୍ରେ ଆପଣମାନଙ୍କର କେଉଁ ଡେଟ୍ରେ ରେଜଲ୍ଟ ପବ୍ଲିଶ କରାଯିବ, ତ ତାହାର ତାରିଖ ଘୋଷଣା କରାଯିବ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ବି ସେମିତି ଅଫିସିଆଲ ଡେଟ୍ ଘୋଷଣା କରାଯାଇନାହିଁ କି ଆପଣଙ୍କର କେଉଁ ଡେଟ୍ରେ ରେଜଲ୍ଟ ପବ୍ଲିଶ କରାଯିବ। I Hope କି ଆପଣଙ୍କୁ ଯାହା ବି ଭିଡ଼ିଓ ମାଧ୍ୟମରେ ମୁଁ କହିଲି, ତା ଆପଣମାନେ କ୍ଲିୟର ହୋଇପାରିଥିବେ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ନିହାତି ଭାବରେ ସେୟାର କରିବେ। ଏବଂ ଏହା ସହିତ ଆଗକୁ କେଉଁଭଳି ଭାବରେ ଆପଣମାନେ ନିଜର ରେଜଲ୍ଟକୁ ଚେକ୍ କରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ମୁଁ ନେଇକି ଆସିବି। I Hope କି ଆପଣମାନେ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କ ମନରେ ଥିବା ଡାଉଟ୍ କ୍ଲିୟର ହୋଇଯାଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ନିହାତି ଭାବରେ ଲାଇକ୍ କରିବେ ଏବଂ ପ୍ଲିଜ୍ ଏହାକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ନିହାତି ଭାବରେ ସେୟାର କରିନେବେ। Thank you all.